ଆଜି ଜବ୍ରୁ ଘରକୁ ରିଟର୍ନ ଗଲାବେଳେ ରୋଡ ସାଇଡ୍ରେ ପୁଣି ଟାଉନ୍ ଉପରେ ଗୋଟେ ଜାଗାରୁ ଭାରି ଜୋରରେ ଧୂଆଁ ବାହାରି ସବୁଆଡ଼େ ସ୍ମେଲ୍ ହେଇଯାଉଥିଲା। ଆଉ ଏଠି ଦେଖୁନାହାନ୍ତି, ଦମକଳ ଗାଡ଼ି ଅଟକିଥିଲା ଆଉ ବହୁତ ଜୋରେ ଭିଡ଼ ବି ଲାଗିଯାଇଥିଲା। ଏଇ ଘଟଣାର ଠିକ୍ ପୂର୍ବ ଦିନ ଅଧରାତି ଯାଇ ମୋ କଲମ ବନ୍ଦ ନ ହେବା ସତ୍ତ୍ୱେ ମଧ୍ୟ ମୋର ଲେଖା ଲେଖି ସରିପାରିନଥିଲା। ଆଉ ଏଠି ମୋର ଲେଖି ଲେଖି ହାତ, ଆଙ୍ଗୁଠି, ଅଣ୍ଟା, ବେକ ପୁରା ବଥା ହେଇସାରିଲାଣି, ପୁଣି ନିଦ ବି ଆସିଲାଣି। ଆଉ ଏପଟେ ଦେଖୁନାହାନ୍ତି, ବାପ ପୁଅ ଦୁହେଁ ପୁରା ଆରାମସେ ଶୋଇଯାଇଛନ୍ତି। ଶୋଇବେନି ବା କେମିତି? କାମ ପରା ମୋର, ସେମାନଙ୍କର ତ ନୁହେଁ ନା। ରାତି ପାହି ନେକ୍ସଟ ଡେ ହେଇଗଲାଣି, କିନ୍ତୁ ଲେଖା ମୋର ସରୁନି। ମୋ ଧନକୁ ଦେଖ, ମାମା ପାଖରେ ଦୁଷ୍ଟ, କିନ୍ତୁ ବାବାଙ୍କ ପାଖରେ ପୁରା ଶାନ୍ତଶିଷ୍ଟ। ଛୁଆ ହବା ଖୁସିରେ ଆଉ ମ୍ୟାଟର୍ନିଟି ଲିଭ୍ ସରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମନସ୍ଥ କରି ଛୁଆମାନଙ୍କ ପାଇଁ ଏକ ଛୋଟିଆ ଭୋଜିର ଆରେଞ୍ଜମେଣ୍ଟ କରିଥିଲୁ। ଏପଟେ ତ ଚାଲିଥିଲା ଭୋଜି, ତ ଏପଟେ ମୁଁ ମୋର ଡ୍ୟୁଟି ସହ ଆହୁରି ଟିକେ ଟିକେ ଲେଖା ଲେଖି କାମ ମଧ୍ୟ କରୁଥିଲି। ଜବ୍ ଟାଇମ୍ ଅଫ୍ ହେଲା ପରେ ଆମେ ଘରକୁ ରିଟର୍ନ କରିବା ବାଟରେ ରୋଡ ସାଇଡର ଗୋଟେ ଛୋଟ ବିଲ୍ଡିଂରୁ ଏତେ ଜୋରେ ଧୂଆଁ ବାହାରି ପୁରା ସେ ଏରିଆଟା ହିଁ ସ୍ମେଲ୍ ହେଇଯାଉଥିଲା। ଗୋଟେ ଏତେ ଜୋରେ ବର୍ଷା ଛେଚିକି ବି ସେ ନିଆଁ ଧୂଆଁ ହିଁ ଜମା କମୁନଥିଲା। ଆମେ ଆଉ ସେ ଜାଗାରେ ନ ରହି ମୋର ଅଫିସିଆଲି କିଛି କାମରେ ଆମେ ତରତର ହେଇ ବାହାରି ଚାଲିଲୁ ବ୍ଲକ ଅଫିସ ଆଡ଼େ। ଆକ୍ଚୁଆଲି ମୋର ମ୍ୟାଟର୍ନିଟି ଲିଭ୍ ଚାଲିଥିବା ଭିତରେ ହିଁ ଗୋଟେ ରିଏଗ୍ରିମେଣ୍ଟ ହେଇଯାଇଥିଲା, ତ ଜଏନ୍ କଲା ପରେ ତାର ଡକୁମେଣ୍ଟ ହିଁ ମୋତେ ସବୁ ସବମିଟ୍ କରିବାର ଥିଲା, ଯୋଉଥିପାଇଁ କି କାଲିଠୁ ଆଜି ପର୍ଯ୍ୟନ୍ତ ମୋର କଲମ ହିଁ ବନ୍ଦ ହଉନଥିଲା। ଏଠି ଆମେ ଘରେ ପହଞ୍ଚିଲା ପରେ ହିମାଳୟର ବେବି ମସାଜ ଅଏଲ ଆମକୁ ଗୋଟେ ପାର୍ସଲ ଡେଲିଭରି ହେଇଥିଲା, ତ ଏଥିରୁ ଏଇ ବଡ଼ ସାଇଜଟା ହିଁ ଆମେ ଅର୍ଡର କରିଥିଲୁ।